କୁମାର ତାତ ଶଶିଖଣ୍ଡ ମୌଳି ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ଶମ୍ଭୁ ଜିତପାଦ ପଦ୍ମ ପାୟାଦନାଥ ପରମେଶ୍ୱର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗବିଷ ପତ୍ର, ଗବି ବୋଲନ୍ତେ ଗାଈ।
ହଁ।
ଈଶଟି ବୃଷଭ।
ଆଚ୍ଛା।
ବୃଷଭଙ୍କର ପତି ହେଲେ କିଏ ସେ?
କିଏ ସେ?
ଦେବଦେବ ମହାଦେବ।
ହଁ।
ଗବିଷ ପତ୍ର।
ଆଚ୍ଛା।
ନଗ ଜାତ ହାରି।
ହଁ।
ନଗ ବୋଲନ୍ତେ ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଲେ କିଏ ସେ ନା ପାର୍ବତୀ। ପାର୍ବତୀଙ୍କର ପତି ହେଲେ କିଏ ସେ? ଦେବଦେବ ମହାଦେବ।
ହଁ।
ନଗ ଜାତ ହାରି।
ଆଚ୍ଛା।
କୁମାର ତାତ।
ହଁ।
କୁମାର ବୋଲନ୍ତେ କାର୍ତ୍ତିକେଶ୍ୱର।
ଆଚ୍ଛା।
କାର୍ତ୍ତିକେଶ୍ୱରଙ୍କର ତାତ ହେଲେ କିଏ ସେ?
କିଏ ସେ?
ସେହି ପ୍ରଭୁ ଦେବଦେବ ମହାଦେବ।
ହଁ।
କୁମାର ତାତ। ଶଶିଖଣ୍ଡ ମୌଳି।
ଆଚ୍ଛା।
ଶଶି ବୋଲନ୍ତି କି ଚନ୍ଦ୍ର।
ହଁ।
ଖଣ୍ଡ କି ଅର୍ଧା ଚନ୍ଦ୍ରକୁ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ଦେବଦେବ ମହାଦେବ।
ହଁ।
ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶମ ସମ୍ପୂଜିତଂ।
ଆଚ୍ଛା।
ଲଙ୍କାର ଈଶ ହେଲେ କିଏ ସେ? ରାବଣ।
ହଁ।
ରାବଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଦେବଦେବ ମହାଦେବଙ୍କୁ।
ହଁ।
ଏହିପରି ପ୍ରଥମରେ ମହାଦେବଙ୍କ ଅର୍ଥ ଆସିଲା।
ଆଚ୍ଛା।
ଶ୍ଲୋକଟିର ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ଭଗବାନ ବିଷ୍ଣୁକୁ କିପରି ଅର୍ଥ ଆସିବ?
କିପରି?
ନା ଗବିଷ ପତ୍ର।
ହଁ।
ଗ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ବିଷ ପତ୍ର।
ଆଚ୍ଛା।
ବି ବୋଲନ୍ତେ ପକ୍ଷୀ।
ହଁ।
ପକ୍ଷୀଙ୍କର ଈଶ ହେଲେ କିଏ ସେ? ଗରୁଡ଼।
ହଁ।
ଗରୁଡ଼ଙ୍କର ପତି ହେଲେ କିଏ ସେ? ଭଗବାନ ବିଷ୍ଣୁ।
ଆଚ୍ଛା।
ବିଷ ପତ୍ର। ନଗ ଜାତ ହାରି।
ହଁ।
ନ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ଗଜ ଆର୍ତ ହାରି।
ଆଚ୍ଛା।
ଗଜର ଆର୍ତକୁ ହରଣ କରିଥିଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ହଁ।
କୁମାର ତାତ।
ହଁ।
କ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ମାର ତାତ।
ଆଚ୍ଛା।
ମାର ବୋଲନ୍ତେ କନ୍ଦର୍ପ।
ହଁ।
କନ୍ଦର୍ପଙ୍କର ତାତ ହେଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ଆଚ୍ଛା।
ମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ସ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ଶ୍ରୀଖଣ୍ଡ ମୌଳି।
ଆଚ୍ଛା।
ଶ୍ରୀଖଣ୍ଡ ମୌଳି ଶ୍ରୀକୃଷ୍ଣଙ୍କର ମସ୍ତକରେ ଅଛି ମଇଲ ପିଛଟି।
ଆଚ୍ଛା।
ପିଛଟି ହେଲା ଶ୍ରୀଖଣ୍ଡ ମୌଳି।
ହଁ।
ସେହି ପିଛଟାକୁ ପ୍ରଦାନ କରିଥିଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ହଁ।
ଲଙ୍କେଶମ ସମ୍ପୂଜିତଂ।
ଆଚ୍ଛା।
ଲ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ଏଙ୍କେଶ ସମ୍ପୂଜିତଂ।
ଆଚ୍ଛା।